କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭଦ୍ରକ ଜିଲ୍ଲାର ସମସ୍ତ ବିଷାକ୍ତ ମଦଭାଟି ବନ୍ଦ କରିବା ଆମର ଦାବି। ଭଦ୍ରକ ଜିଲ୍ଲାର ସମସ୍ତ ବିଷାକ୍ତ ମଦଭାଟି ବନ୍ଦ କରିବା ଆମର ଦାବି। ମାନିଲେ ତମର ଆମର ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ମୁଁ ଜୟନ୍ତୀ ବିଶ୍ୱାଳ, ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି ଜିଲ୍ଲା ସମ୍ପାଦିକା।
କ'ଣ କହିବେ, ଆଜି ଜିଲ୍ଲାପାଳ ଅଫିସ ଆଜି ଆସିଛନ୍ତି, କ'ଣ କାରଣ ରହିଛି?
ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ, ଗ୍ରିଭେନ୍ସ ମଧ୍ୟ ଥିଲା। ଆମର ମୁଖ୍ୟ କଥା ହେଲା ଯେ ତାଳପଦା ଅଞ୍ଚଳର ଯେଉଁ ଦେଶୀ ମଦ, ବିଷାକ୍ତ ଦେଶୀ ମଦ ଭାଟି ଅଛି, ତ ତାକୁ ଖାଲି ନୁହେଁ, ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକର, ସମସ୍ତ ପଞ୍ଚାୟତର, ସମସ୍ତ ୱାର୍ଡ଼ର, ସମସ୍ତ ଗାଁର ଯେତେ ବିଷାକ୍ତ ମଦ ଭାଟି ଅଛି ତାକୁ ତୁରନ୍ତ ଭାଙ୍ଗିବା ଆମର ଦାବି। ସେଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ। ଜିଲ୍ଲାପାଳ ସାର୍ ଏକ୍ସାଇଜ୍ ସାର୍ଙ୍କ ସହିତ କଥା ହେଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ରାତିରେ ଯାଇକି ସେ ତାଳପଦା ଅଞ୍ଚଳର ଯେଉଁ ମଦଭାଟି ଅଛି ତାକୁ ବନ୍ଦ କରିବେ। ନଚେତ୍ ଯଦି ସେ ଆମକୁ ବନ୍ଦ ନ କରନ୍ତି, ଆମେ 15 ଦିନ ସମୟ ଦେଇଛୁ, 15 ଦିନ ଭିତରେ ଆମ ରାଜରାସ୍ତାରେ ଲଢ଼େଇ ହେବ।
ଏ ଯୋଉ ଦାବି ଆପଣ ପୂର୍ବରୁ ଜଣେଇଥିଲେ କି ଜିଲ୍ଲାପାଳଙ୍କୁ?
ହଁ, ପୂର୍ବରୁ ଆମେ ମଧ୍ୟ ବାରମ୍ବାର ଜଣେଇଛୁ। ସେମାନେ ମଧ୍ୟ ଯାଇଛନ୍ତି, ମଦଭାଟି ବନ୍ଦ କରିଛନ୍ତି। ଆଜି ନେଇଯାଇଥିବେ, ତାଙ୍କୁ ଏଠି ଭାଙ୍ଗିକି ତାଙ୍କର ଯେଉଁ ଜିନିଷପତ୍ର, ଯେଉଁ ସରଞ୍ଜାମ ସବୁ ଥିବ ନେଇଯାଇଥିବେ। ପୁଣି କାଲିକି ଆସି ପୁଣି ନୂତନ ସରଞ୍ଜାମ କିଣିକି ପୁଣି ସେଠି ମଦଭାଟି ଚଲେଇବେ। ସେଠି ମଧ୍ୟ ଦେଶୀ ମଦ ମଧ୍ୟ ରାନ୍ଧିକି ବିକ୍ରି କରୁଛନ୍ତି। ସେଠି ମଧ୍ୟ ବହୁ ଜୀବନ, ବହୁ ଧନ ଜୀବନ ମଧ୍ୟ ନଷ୍ଟ ହେଲାଣି, ବହୁ ଲୋକ ମଧ୍ୟ ସେଠି ମଲେଣି, କିନ୍ତୁ ତଥାପି ସରକାର ସଚେତନ ହେଉନାହାନ୍ତି।
ଦେଖନ୍ତୁ, ବାରମ୍ବାର ଏଇ ଦେଶୀ ମଦ, ଏଇ ଯୋଉ ଦୁଇ ନମ୍ବରୀ ମଦ କାରବାର ଜିଲ୍ଲାରେ ହଉଛି, ଅନେକ ଜୀବନ ଯାଉଛି ଯୁବକଙ୍କର, ଅନେକ ମହିଳା ମଧ୍ୟ ସ୍ୱାମୀକୁ ହରେଇ ବିଧବା ହଉଛନ୍ତି। ଇଏ ନେଇ ଜିଲ୍ଲା ପ୍ରଶାସନ ହଉ, ଅବକାରୀ ବିଭାଗ ହଉ, କାହିଁକି ପଦକ୍ଷେପ ନେଉନି?
ଦେଖନ୍ତୁ ଯେ ସେମାନେ ଜିଲ୍ଲା ପ୍ରଶାସନ ଏଥିପାଇଁ ଆମେ ଚିନ୍ତା କରୁଛୁ ଯେ ରାଜସ୍ୱ ତାଙ୍କର ନ ଆସିଲେ ସେମାନେ କେମିତି ଯେ ଇଲେକ୍ସନରେ ଲଢ଼ିବେ। ସେଥିପାଇଁ ସେମାନେ ଭାବୁଛନ୍ତି ଯେ ଯେତେ ମହିଳା ମରନ୍ତୁ କି ଯେତେ ପୁରୁଷ ମରନ୍ତୁ, ଗୋଟେ ମା ପାଖରୁ କୂଳ ଶୂନ୍ୟ ହେଇଯାଏ, ତା ପୁଅ ଚାଲିଯାଉ, ଗୋଟେ ସ୍ୱାମୀର, ଗୋଟେ ସ୍ତ୍ରୀର ତା ଶଙ୍ଖା ସିନ୍ଦୁର ଉଜୁଡ଼ି ଯାଉ, କିନ୍ତୁ ତାଙ୍କର ସେସବୁ କିଛି ଆବଶ୍ୟକ ନାହିଁ। ତାଙ୍କର ଇଲେକ୍ସନ ଆସିବ, ଅବକାରୀ ଅଫିସରୁ ଅବକାରୀ ଯେହେତୁ ରାଜସ୍ୱ ସେଠାରେ ବଢ଼ିଲା ମାନେ ତ ଇଲେକ୍ସନରେ ସେମାନେ ଲଢ଼ିପାରିବେ ଭଲ ଭାବରେ, ତ ଏମାନଙ୍କ ପକେଟରୁ ଦୁଇ ପଇସା ଭଲ ଆସିପାରିବ। ସେଥିପାଇଁ ସେମାନେ କୌଣସି ସରକାରୀ କର୍ମଚାରୀ ଚାହୁଁନାହାନ୍ତି ଯେ ମଦଭାଟି ବନ୍ଦ ହେଉ, ଯେ ଯେଉଁ ରାନ୍ଧିକି ଯେଉଁ ମଦଭାଟି କରୁଛନ୍ତି।
ତେବେ ଆପଣ ଆଜି ଯୋଉ ଦାବି ଦେଇଛନ୍ତି, ଯଦି ଦାବି ଆଗାମୀ ଦିନରେ ପୂରଣ ନ ହୁଏ କ'ଣ କରିବେ?
ଯଦି ଆଗାମୀ ଦିନ ଆମେ 15 ଦିନ ସମୟ ଦେଇଛୁ, ଯଦି 15 ଦିନ ଭିତରେ ଯଦି ମଦଭାଟି ବନ୍ଦ ନ କରନ୍ତି, ଦେଶୀ ବିଦେଶୀ ସବୁ ପ୍ରକାର ଯଦି ବନ୍ଦ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବୁ।